ନୟାଗଡ଼ ପରୀ ପାଇଁ ବିଜେପିର ପଦଯାତ୍ରାର ଆଜି ଅନ୍ତିମ ପର୍ଯ୍ୟାୟ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ବାହାରିଥିବା ପଦଯାତ୍ରା ଇଟାମାଟିରେ ପହଞ୍ଚିଛି। ଆଜି ଇଟାମାଟିରୁ ବିଜେପି ନେତା ଓ କର୍ମୀ ଯଦୁପୁର ଗାଁକୁ ଯିବେ। ସେଠି ଏକ ବିକ୍ଷୋଭ ଶୋଭାଯାତ୍ରା ଆୟୋଜନ ହେବ। ନାବାଳିକାଙ୍କ ହତ୍ୟାର ଅସଲ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ମାମଲାରେ ବାବୁଲି ନାୟକ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଏହି ପଦଯାତ୍ରା ଆୟୋଜନ କରାଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଯଦୁପୁର ନାବାଳିକାଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରୁଛି। ନୟାଗଡ଼ ପରୀ ହତ୍ୟା ମାମଲାରେ ଜୋରସୋରରେ ତଦନ୍ତ କରୁଛି ଏସ୍ଆଇଟି। ମାମଲାରେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଆଉ ଏକ ସୁରାଗ। ହତ୍ୟା ବେଳେ ତା ନାକରୁ ବା ନାବାଳିକାଙ୍କ ନାକରୁ ବାହାରିଥିଲା ରକ୍ତ। ଏହି ବହୁଚର୍ଚ୍ଚିତ ହତ୍ୟା ମାମଲାରେ ଏସ୍ଆଇଟି ହାତରେ ଏହି ବଡ଼ ପ୍ରମାଣ ଲାଗିଥିବା ସୂଚନା ମିଳିଛି। ଅଭିଯୁକ୍ତ ସରୋଜ ସେଠୀ ପରୀକୁ ତଣ୍ଟି ଚିପି ହତ୍ୟା କରିବା ବେଳେ ତା ନାକରୁ ରକ୍ତ ବାହାରିଥିଲା ଏବଂ ଏହି ରକ୍ତକୁ ଅଭିଯୁକ୍ତ ନିଜ ଗାମୁଛାରେ ପୋଛିଥିବା କଥା କହିଛି ଏସ୍ଆଇଟି। ଯଦୁପୁର ଗାଁରେ ଅଭିଯୁକ୍ତ ଘରୁ ଏହି ଗାମୁଛା ମିଳିଛି ଏବଂ ଗାମୁଛାରେ ରକ୍ତ ଦାଗ ଥିବା ବିଶେଷଜ୍ଞ ସ୍ପଷ୍ଟ କରିଥିବା ଏସ୍ଆଇଟି ସୂତ୍ରରୁ ସୂଚନା ମିଳିଛି। ଏହି ଗାମୁଛାକୁ ପରୀକ୍ଷା ପାଇଁ ଏସ୍ଆଇଟି ଲାବୋରେଟୋରୀକୁ ପଠାଇବ ବୋଲି ସୂଚନା ଦେଇଛି। ସେପଟେ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡ ନେଇଥିଲା ଏସ୍ଆଇଟି, ଯାହା ଆଜି ସରୁଛି।